ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଲିଙ୍ଗପୁରଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଖେଳ ତଥା ପିଟି ଶିକ୍ଷକ ନାଗାର୍ଜୁନ ସାହୁ ଛାତ୍ରମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବାର ଅଭିଯୋଗ କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଯାଇଥିଲା। ହେଲେ ସମ୍ପୃକ୍ତ ଶିକ୍ଷକଙ୍କ ଲିଖିତ ପ୍ରତିଶ୍ରୁତି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି କରିବା ପ୍ରତିଶ୍ରୁତି ପରେ ଘଟଣାର ସମାଧାନ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଲିଙ୍ଗପୁରଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଖେଳକୁଦ ଶିକ୍ଷକ ଶ୍ରୀ ସାହୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା +2 ପଢ଼ୁଥିବା ଛାତ୍ରମାନଙ୍କୁ ବିଭିନ୍ନ ସମୟରେ ମାରପିଟ କରୁଥିବାର ଅଭିଯୋଗ କରିଆସୁଥିଲେ କିଛି ଛାତ୍ରଗଣ। ତେବେ ଗତକାଲି ସମ୍ପୃକ୍ତ ଶିକ୍ଷକ ବଡ଼ ଧରଣର ଆକ୍ରମଣ କରିଥିଲେ। 16 ଜଣ ଛାତ୍ରକୁ ମାରପିଟ କରିଥିଲେ। ହେଲେ ଜଣେ ଛାତ୍ର ଏଥିରେ ଗୁରୁତର ହୋଇ ଚିକିତ୍ସିତ ହୋଇଥିଲେ। ବାରମ୍ବାର ଏହିପରି ମାରପିଟ ଘଟଣାକୁ ନେଇ ଆଜି ସକାଳେ ଅଭିଭାବକଗଣ ବିଦ୍ୟାଳୟ ସମ୍ମୁଖରେ ମେଳି ବାନ୍ଧି ବିରୋଧ କରିବା ସହ ସମ୍ପୃକ୍ତ ଶିକ୍ଷକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଥିଲେ। ଏହା ସହ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ହେଲେ ସେତେବେଳକୁ ବିଦ୍ୟାର୍ଥୀମାନେ ସ୍କୁଲ ଭିତରକୁ ପଳାଇ ଯାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ରଞ୍ଜନ କାର୍ଜୀ ଏବଂ କେତେକ ଶିକ୍ଷକ କର୍ମଚାରୀମାନେ ବାହାରେ ରହିଯାଇଥିଲେ। ଇତିମଧ୍ୟରେ ଅଭିଭାବକ ଓ ବିଦ୍ୟାଳୟର କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଗାରାବନ୍ଧ ଥାନା ପୋଲିସ SI NC Das ଏବଂ ତାଙ୍କ ଟିମ୍ ପହଞ୍ଚିବା ପରେ ତାଲା ଖୋଲାଯାଇଥିଲା। ଏହାପରେ ଗୋସାଣୀ ବିଡ଼ିଓ ନୀଳମାଧବ ମାଝୀ, ଗାରାବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼, ABO ଶିବାଜୀ କହଁର, ସ୍ଥାନୀୟ ଜନପ୍ରତିନିଧି, ଅଭିଭାବକ ପହଞ୍ଚି ବିଦ୍ୟାଳୟ ପରିସରରେ ଦୀର୍ଘ ସମୟ ଧରି ଆଲୋଚନା ପରେ ସମ୍ପୃକ୍ତ ଶିକ୍ଷକ ଜଣକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଭବିଷ୍ୟତରେ ଏହି ଘଟଣାର ପୁନରାବୃତ୍ତି ହେବ ନାହିଁ ଏବଂ ଘଟଣା ପାଇଁ ଅନୁତପ୍ତ ଅଛି। ଏହା ସହ ଏହି ବିବାଦୀୟ ଶିକ୍ଷକଙ୍କୁ ବଦଳି ପାଇଁ ଅଧିକ ସୁପାରିଶ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପ୍ରକାଶଯୋଗ୍ୟ ଯେ ଏହି ସମସ୍ତ ଘଟଣା ଏବଂ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଉପସ୍ଥିତ ଥିବା ପ୍ରଶାସନ ଟିମ୍ ଏବଂ ପୋଲିସ ଟିମ୍ ଆଗରେ ସମ୍ପୃକ୍ତ ପିଟି ଶିକ୍ଷକ ଜଣକ ବାରମ୍ବାର ଉତ୍କ୍ଷିପ୍ତ ହୋଇ ଅଯଥା ଯୁକ୍ତିତର୍କ କରୁଥିବାର ଲକ୍ଷ୍ୟ କରାଯାଇଛି, ଯାହାକି ଆଲୋଚନାର ବିଷୟ ପାଲଟିଛି। ଏହିପରି ଜଣେ ଉତ୍କ୍ଷିପ୍ତ ଶିକ୍ଷକଙ୍କ ବିଷୟରେ ସରକାର ତଥା ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନଚେତ୍ ଆଗାମୀ ଦିନରେ ଏହିପରି ଜଣେ ଶିକ୍ଷକଙ୍କ ଲାଗି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ନିଶ୍ଚିତ ହରଡ଼ଘଣାରେ ପଡ଼ିଯିବାର ଆଶଙ୍କା ରହିଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।